କ'ଣ ଆପଣ କେବେ ଭାବିଛନ୍ତି, ଜୀବନର ସବୁଠାରୁ ବଡ଼ ଯୁଦ୍ଧ କେଉଁଠାରେ ହୋଇଥାଏ? ନା ଅଫିସରେ, ନା ଘରେ, ଏହା ଆମ ନିଜ ମନ ଭିତରେ ଘଟିଥାଏ। ଭଗବତ ଗୀତା କେବଳ ଏକ ପୁରୁଣା କାହାଣୀ ନୁହେଁ, ଏହା ଏକ ମାର୍ଗଦର୍ଶିକା, ଯାହା ଆମକୁ ଆମର ଭିତରର ଦ୍ୱନ୍ଦ୍ୱ, ଭୟ ଏବଂ ଦୁଃଖର ମୁକାବିଲା କରିବା ଶିଖାଏ। ଗୀତାରେ 18ଟି ଅଧ୍ୟାୟ ଏବଂ 700ଟି ଶ୍ଲୋକ ଅଛି। ପ୍ରତ୍ୟେକ ଅଧ୍ୟାୟ ଜ୍ଞାନରେ ପରିପୂର୍ଣ୍ଣ। କିଛି ଏପରି ଶିକ୍ଷା ଯାହା 5000 ବର୍ଷ ପରେ ମଧ୍ୟ ଆମ ଜୀବନ ସହିତ ଜଡ଼ିତ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଦେଇଥାଏ। ଅଧ୍ୟାୟ 1ର ନାମ ଦିଆଯାଇଛି ଅର୍ଜୁନ ବିଷାଦ ଯୋଗ। ମହାଭାରତ ଯୁଦ୍ଧ ଆରମ୍ଭ ହେବାକୁ ଯାଉଛି। କୁରୁକ୍ଷେତ୍ରରେ ଉଭୟ ସେନା ପ୍ରସ୍ତୁତ। ଅର୍ଜୁନ ଶ୍ରୀକୃଷ୍ଣଙ୍କୁ କୁହନ୍ତି, "ମୋତେ ଉଭୟ ପକ୍ଷର ସେନା ଦେଖାଅ।" କିନ୍ତୁ ଯେତେବେଳେ ସେ ତାଙ୍କର ଗୁରୁ, ବନ୍ଧୁବାନ୍ଧବ ଏବଂ ଉଭୟ ପକ୍ଷର ପରିବାର ସଦସ୍ୟମାନଙ୍କୁ ଦେଖନ୍ତି, ତାଙ୍କ ହୃଦୟ ଭାବପ୍ରବଣତାରେ ପରିପୂର୍ଣ୍ଣ ହୋଇଯାଇଥାଏ। ତାଙ୍କ ହାତରୁ ଗାଣ୍ଡିବ ଧନୁଷ ଖସି ପଡ଼ିଥାଏ ଏବଂ ସେ କୁହନ୍ତି, "ମୁଁ ଏହି ଯୁଦ୍ଧ ଲଢ଼ିପାରିବି ନାହିଁ।" ଭାବନ୍ତୁ, ଆମ ଲାଇଫରେ ମଧ୍ୟ କେତେ ଥର ଏମିତି ପରିସ୍ଥିତି ଆସିଛି, ଯେଉଁଠି ନିଷ୍ପତ୍ତି ନେବା ବହୁତ କଷ୍ଟକର ହୋଇଯାଇଥାଏ। ସମ୍ପର୍କ ଭାଙ୍ଗି ଯାଇଥାଏ, କ୍ୟାରିୟରର ନିଷ୍ପତ୍ତି ନେବାକୁ ପଡ଼ିଥାଏ। କ'ଣ ଠିକ୍, କ'ଣ ଭୁଲ, କିଛି ବୁଝା ପଡ଼େ ନାହିଁ। ଆମେ କନଫ୍ୟୁଜ୍ ହୋଇଯାଇଥାଉ। ଆମେ ସତ୍ୟକୁ ସମର୍ଥନ କରିବା ଉଚିତ ନା ମୋର ପ୍ରିୟଜନ, ମୋ ପରିବାର ବର୍ଗଙ୍କୁ ସମର୍ଥନ କରିବା ଉଚିତ? ମୁଁ କ'ଣ ଠିକ୍ ପାଇଁ ଏକା ଲଢ଼ିବି ନା ଭିଡ଼ ସହିତ ମିଶି ଭୁଲ କରି ଚାଲିବି? ସେହି ସମୟରେ ଆମ ସମସ୍ତଙ୍କ ଭିତରେ ଏକ ଅର୍ଜୁନ ମୋମେଣ୍ଟ ଆସିଯାଇଥାଏ ଏବଂ ସେହି ସମୟରେ ଆମକୁ ଶ୍ରୀକୃଷ୍ଣଙ୍କ ପରି ଜଣେ ବନ୍ଧୁର ଆବଶ୍ୟକତା ଥାଏ, ଯିଏ କେବଳ ଆମକୁ ଶିକ୍ଷା ଦେବେ ନାହିଁ, ଯିଏ ଆମକୁ ଭିତରରୁ ବାହାରକୁ ଆଣିପାରିବେ, ଅନ୍ଧାରରୁ ଆଲୋକକୁ ଆଣିପାରିବେ ଏବଂ ଆମକୁ ଠିକ୍ ଏବଂ ଭୁଲର ସ୍ପଷ୍ଟ ଜ୍ଞାନ ଦେଇପାରିବେ। ପ୍ରଥମ ଅଧ୍ୟାୟରେ 47ଟି ଶ୍ଲୋକ ଅଛି। ପ୍ରତ୍ୟେକ ଶ୍ଲୋକ ଆମକୁ ଆମ ଜୀବନର କିଛି ପ୍ରଶ୍ନ ସହିତ ସଂଯୋଗ କରିଥାଏ। ଏହା ଆମର ମନର ଭୟ, ଆସକ୍ତି, ଦୋଷ ଭାବକୁ ଦର୍ଶାଇଥାଏ ଏବଂ ସବୁଠାରୁ ବଡ଼ ସମସ୍ୟା ହାର ନ ମାନିବାକୁ ପ୍ରବର୍ତ୍ତାଇଥାଏ। ପ୍ରଥମ ଶ୍ଲୋକ ହେଉଛି, ଧୃତରାଷ୍ଟ୍ର ଉବାଚ ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତ ୟୁତ୍ସବ ମାମକାଃ ପାଣ୍ଡବାଶ୍ଚୈବ କିମକୁର୍ବତ ସଞ୍ଜୟ। ଧୃତରାଷ୍ଟ୍ରଙ୍କର ପ୍ରଥମ ପ୍ରଶ୍ନ ସରଳ ମନେ ହୋଇଥାଏ, ମୋର ପୁଅମାନେ ଏବଂ ପାଣ୍ଡୁଙ୍କର ପୁଅମାନେ କ'ଣ କରୁଛନ୍ତି? କିନ୍ତୁ ଏହା ପକ୍ଷପାତ, ଅହଙ୍କାର ଏବଂ ଆସକ୍ତିରେ ପରିପୂର୍ଣ୍ଣ। ସେ ଜାଣିଥିଲେ କିଏ ଠିକ୍ ଏବଂ କିଏ ଭୁଲ। ତଥାପି ତାଙ୍କ ପୁଅମାନଙ୍କ ପ୍ରତି ତାଙ୍କର ଆସକ୍ତି ଯୋଗୁଁ ସେ ଚିନ୍ତିତ ଥିଲେ। ସେ ଭାବୁଥିଲେ, ମୋର 100 ପୁତ୍ର ଯଦି ମରିଯାଆନ୍ତି ତେବେ କ'ଣ ହେବ? ପ୍ରକୃତ କଥା ହେଉଛି, ସେ କେବଳ ତାଙ୍କ ପୁଅଙ୍କୁ ମୋର ବୋଲି ଡାକୁଛନ୍ତି ଏବଂ ପାଣ୍ଡବମାନଙ୍କୁ ଅନ୍ୟ କାହାର ପୁଅ ବୋଲି ଡାକୁଛନ୍ତି। ଏହିଠାରେ ତାଙ୍କର ଆସକ୍ତି ଏବଂ ପକ୍ଷପାତ ସ୍ପଷ୍ଟ ଭାବରେ ଦୃଶ୍ୟମାନ ହେଉଛି। ଆଜିର ଜୀବନ ସହିତ ଏହାର କ'ଣ ସମ୍ପର୍କ ରହିଛି? ବନ୍ଧୁଗଣ, ଜୀବନର କୁରୁକ୍ଷେତ୍ର ପ୍ରତିଦିନ ଆମ ସାମ୍ନାକୁ ଆସିଥାଏ ଏବଂ ସବୁଠୁ ବଡ଼ କଥା, ଆମ ସମସ୍ତଙ୍କ ଭିତରେ ଏକ ଛୋଟ ଧୃତରାଷ୍ଟ୍ର ଲୁଚି ରହିଛି। କେତେବେଳେ ଅହଙ୍କାର ରୂପରେ, କେତେବେଳେ ଆସକ୍ତି ରୂପରେ ଆମକୁ ସଠିକ୍ ନିଷ୍ପତ୍ତି ନେବାକୁ ଇଏ ଦିଏ ନାହିଁ। ଏହା ଗୀତାର ପ୍ରଥମ ଶିକ୍ଷା। ଆମ ସମସ୍ତଙ୍କ ଭିତରେ ଜଣେ ଧୃତରାଷ୍ଟ୍ର ବସିଛି। ସେ ସତ୍ୟ ଜାଣିବା ପାଇଁ ପ୍ରଶ୍ନ କରନ୍ତି ନାହିଁ, ନିଜର ଫାଇଦା ପାଇଁ କିଛି ପ୍ରଶ୍ନ କରିଥାନ୍ତି। ନିଜର ଉଦ୍ଦେଶ୍ୟ ହାସଲ କରିବା ପାଇଁ ସେ କିଛି ପ୍ରଶ୍ନ କରିଥାନ୍ତି। ଜୀବନର ପ୍ରତ୍ୟେକ ଛୋଟ ବଡ଼ ପରିସ୍ଥିତି ଆମର ଚରିତ୍ର ଗଠନ କରିଥାଏ। ସେଥିପାଇଁ ଏହା ଗୁରୁତ୍ୱପୂର୍ଣ୍ଣ ଯେ ପ୍ରଥମେ ନିଜ ଭିତରେ ଥିବା ଧୃତରାଷ୍ଟ୍ରକୁ ଚିହ୍ନନ୍ତୁ। ନିଜର ଭୁଲ ଗୁଡ଼ିକୁ ଅସ୍ୱୀକାର କରନ୍ତୁ ନାହିଁ। ଏକ ଭୁଲ ସର୍ବଦା ଭୁଲ। ଏହାକୁ ସଂଶୋଧନ କରିବା ହେଉଛି ପ୍ରକୃତ ଶକ୍ତି। ଏହିଠାରୁ ହିଁ ଗୀତାର ପ୍ରକୃତ ଯାତ୍ରା ଆରମ୍ଭ ହୋଇଥାଏ, ଯାହା ଯୁଦ୍ଧକ୍ଷେତ୍ରରୁ ଆରମ୍ଭ ହୁଏ ନାହିଁ, ନିଜ ହୃଦୟରୁ ଆରମ୍ଭ ହୋଇଥାଏ। ଆପଣ ପରବର୍ତ୍ତୀ ଶ୍ଲୋକରେ ସଞ୍ଜୟଙ୍କର ଉତ୍ତର ଦେଖିବେ। ଯଦି ଆପଣ ଭିଡ଼ିଓଟିକୁ ଟିକେ ବି ପସନ୍ଦ କରୁଛନ୍ତି, ତେବେ ଲାଇକ୍, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଶ୍ରୀକୃଷ୍ଣ।